ଡିସେମ୍ବର ୯ରେ ବାରବାଟୀରେ ଅନ୍ତର୍ଜାତୀୟ ଟି20 ମ୍ୟାଚ୍, ସାଉଥ ଆଫ୍ରିକା-ଭାରତ ମଧ୍ୟରେ ଖେଳାଯିବ ମ୍ୟାଚ। 5 ମ୍ୟାଚ୍ ବିଶିଷ୍ଟ ସିରିଜର ଗୋଟିଏ ମ୍ୟାଚ୍ ବାରବାଟୀରେ ହେବ। ନାଗପୁର, ଧର୍ମଶାଳା, ଲକ୍ଷ୍ନୌ, ଅହମ୍ମଦାବାଦରେ ଖେଳାଯିବ ବାକି 4 ମ୍ୟାଚ୍। ଜଗନ୍ନାଥ ପ୍ରସାଦ ମହାନ୍ତି ରହିଛନ୍ତି କଟକ ପ୍ରତିନିଧି ଏ ସମ୍ପର୍କରେ ସୂଚନା ସହିତ। ଜଗନ୍ନାଥ, କ'ଣ ପୁରା ଖବର, କ'ଣ ସ୍ପଷ୍ଟତା?
ଦେଖନ୍ତୁ ମନୋଜ, ବର୍ତ୍ତମାନ ଯେଉଁ ଖବରଟି ଆସିଛି ସେଟା ୱେବସାଇଟ୍ରେ ପ୍ରକାଶ ପାଇଥିଲା ଯେ ଗୋଟେ ସମ୍ଭାବ୍ୟ ତାଲିକା, ଯେଉଁଥିରେ କି ଡିସେମ୍ବର ୯ରେ ଭାରତ ବନାମ ସାଉଥ ଆଫ୍ରିକାର ଗୋଟେ ମ୍ୟାଚ୍ ରହୁଛି, ଯେଉଁଠିକି ଟି20 ମ୍ୟାଚ୍। ଏହାପରେ ନିହାତି ଭାବରେ ଯେଉଁ ରହିଛନ୍ତି କ୍ରୀଡ଼ା କ୍ରିକେଟ ପ୍ରେମୀଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ଯେଉଁଭଳି ଭାବରେ ଇଣ୍ଡିଆ ଇଂଲଣ୍ଡ ଏକଦିବସୀୟ ମ୍ୟାଚ୍ ବେଳେ ଯେଉଁ ଲାଇଟ୍ ଯେଉଁ ରହିଥିଲା, ଫ୍ଲଡ୍ ଲାଇଟ୍ ବିଭ୍ରାଟ ଘଟିଥିଲା, ତାପରେ ବାରବାଟୀରେ ମ୍ୟାଚ୍କୁ ନେଇ ଗୋଟେ ଯେଉଁ ସମ୍ଭାବନା ଗୋଟେ ସୃଷ୍ଟି ହେଇଥିଲା, ତାହା ନିହାତି ଭାବରେ ଏଇ ଯେଉଁ ସମ୍ଭାବ୍ୟ ତାଲିକା ବାହାରିଛି ତାହାର ଗୋଟେ କହିବା ପୂର୍ଣ୍ଣଚ୍ଛେଦ ପକେଇଛି। ନିହାତି ଭାବେ ଆମେ ଏ ନେଇ ଓସିଏରେ ଯିଏ ସଭାପତି ରହିଛନ୍ତି ପଙ୍କଜ ଲୋଚନ ମହାନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅଫିସିଆଲ ତଥ୍ୟ ଏପର୍ଯ୍ୟନ୍ତ କୌଣସି ଲେଟର ଆସିନାହିଁ ବିସିସିଆଇ ପକ୍ଷରୁ, କିନ୍ତୁ ବାରବାଟୀ ଷ୍ଟାଡିୟମରେ ପୁନଃ ମ୍ୟାଚ୍ ପାଇଁ ସେ ବିସିସିଆଇ ପାଖରେ ଲବି କରିଥିଲା ଓସିଏ ଯେ ଆଉ ମ୍ୟାଚ୍ ଦିଆଯାଉ। ନିହାତି ଭାବରେ ଯଦି ସାଉଥ ଆଫ୍ରିକା ଭାରତ ଗସ୍ତ କରୁଛି, ସେହି ସମୟରେ ଯଦି ଗୋଟେ ମ୍ୟାଚ୍ ଆସୁଛି କଟକକୁ, ନିହାତି ଭାବରେ ଏହା ଗୋଟେ ଶୁଭ ଖବର କହିପାରିବା, ଗୋଟେ ବହୁତ ଭଲ ଖବର ବାରବାଟୀ ପାଇଁ, ଓଡ଼ିଶା ପାଇଁ, କଟକ ପାଇଁ। ନିହାତି ଭାବରେ ଯେଉଁ 9 ତାରିଖରେ ଯେଉଁ ସମ୍ଭାବ୍ୟ ତାଲିକା ବାହାରିଛି, ସେ ତାଲିକା ଭିତରେ ଯେଉଁ ରହିଛି, ଏପର୍ଯ୍ୟନ୍ତ କୌଣସି ବିସିସିଆଇ କିମ୍ବା ଓସିଏ ଏପର୍ଯ୍ୟନ୍ତ ଅଫିସିଆଲି ଯଦି କହିବା, ଅଫିସିଆଲି ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟୀକରଣ ଦିଆଯାଇ ନାହିଁ। କିନ୍ତୁ ନିହାତି ଭାବରେ ଏଇ ଯେଉଁ ସମ୍ଭାବ୍ୟ ତାଲିକା ହିଁ ବର୍ତ୍ତମାନ ଗୋଟେ ଇଣ୍ଡିକେଟ୍ କରୁଛି, ଗୋଟେ ସେଇ ଦିଗକୁ ଯାଉଛି ଯେ ନିହାତି ଭାବରେ ଭାରତ ସାଉଥ ଆଫ୍ରିକାର ମ୍ୟାଚ୍ କଟକରେ ହେଇପାରେ। ନିହାତି ଭାବରେ ବାରବାଟୀ କ୍ରିକେଟ ଷ୍ଟାଡିୟମ ଆପଣ ଦେଖିପାରିବେ ମନୋଜ, ଯେଉଁଭଳି ଭାବରେ ପ୍ରସ୍ତୁତି କରାଯାଉଥିଲା ତାହାକୁ ନେଇ ମଧ୍ୟ ଗୋଟେ ଖୁସିର ଲହରୀ ବର୍ତ୍ତମାନ ଖେଳିଛି କ୍ରୀଡ଼ା ପ୍ରେମୀଙ୍କ ଭିତରେ। କାରଣ ଯଦିଓ ଫ୍ଲଡ୍ ଲାଇଟ୍ ବିଭ୍ରାଟକୁ ଛାଡ଼ିଦେଲେ ଆଉ ସବୁ କିଛି ସବୁ ଠିକ୍ଠାକ୍ ଥିଲା, ଯଦି ଦେଖିବା ସବୁ ବ୍ୟବସ୍ଥା ସବୁ ଠିକ୍ଠାକ୍ ଥିଲା। ନିହାତି ଭାବରେ ଏଇ ଯେଉଁ ଟି20 ମ୍ୟାଚ୍
ମାନେ ଜଗନ୍ନାଥ, ଆମେ ଏଇଟା ସିଧାସଳଖ କହିପାରିବା ଯେ ଏ ନେଇ ଗୋଟେ ସମ୍ଭାବନା ରହିଛି, ସମ୍ଭାବ୍ୟ ତାଲିକାରେ ବାରବାଟୀର ନାଁ ନେଇଛି, ସ୍ପଷ୍ଟତା ନାହିଁ ଯେ ଖେଳାଯିବ ମ୍ୟାଚ୍।
ନିହାତି ଭାବରେ ଏହା ଗୋଟେ ସମ୍ଭାବ୍ୟ ତାଲିକା। ସମ୍ଭାବ୍ୟ ତାଲିକା ହୁଏତ ଏ ସମ୍ଭାବ୍ୟ ତାଲିକା ଠିକ୍ ନ ହୋଇପାରେ, କିନ୍ତୁ ସମ୍ଭାବ୍ୟ ତାଲିକାରେ ଯେହେତୁ କଟକର ନାଁ ରହିଛି, ନିହାତି ଭାବରେ ହୁଏତ କଟକ ଯଦି ଯେଉଁ ଚୂଡ଼ାନ୍ତ ତାଲିକା ଯେଉଁ ବାହାରିବ, ଯେଉଁ ଫିକ୍ସଚର ବିସିସିଆଇର ଯେଉଁ ମ୍ୟାଚ୍ ଫିକ୍ସଚର ବାହାରିବ, ତା ଦେହରେ ଜଣାପଡ଼ିଯିବ କଟକ ନାଁ ଅଛି କି ନାହିଁ। ଯଦି ଆମେ ବିସିସିଆଇ ଯେଉଁ ଫିକ୍ସଚର ବାହାର କରିବ କିମ୍ବା ବିସିସିଆଇ ମ୍ୟାଚ୍ ପ୍ରିପାରେସନ୍ ପାଇଁ, ମ୍ୟାଚ୍ ପ୍ରସ୍ତୁତି ପାଇଁ ଓସିଏକୁ ଯଦି ଗୋଟେ ଲେଟର ଦିଏ କିମ୍ବା ଓସିଏକୁ ଏ ବାବଦରେ ଅବଗତ କରାଏ, ନିହାତି ଭାବେ ଆମେ ଏଠୁ ଜାଣିପାରିବା ଯେ ଡିସେମ୍ବର 9 ତାରିଖରେ ଯେଉଁ ମ୍ୟାଚ୍ ହେବାକୁ ଯାଉଛି ସେଥିରେ ବାରବାଟୀ ଷ୍ଟାଡିୟମ ତାକୁ ହୋଷ୍ଟ କରିବ କି ଆୟୋଜନ କରିବ। ଏପର୍ଯ୍ୟନ୍ତ କୌଣସି ପ୍ରକାର ବିସିସିଆଇ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇ ନାହିଁ କିମ୍ବା ଓସିଏ ପକ୍ଷରୁ ଦିଆଯାଇ ନାହିଁ। କିନ୍ତୁ ସଭାପତି ଯେଉଁ ଭଳି କହିଲେ ଯେ ସଭାପତି କହିଥିଲେ ଯେ ବାରବାଟୀ କ୍ରିକେଟ ଷ୍ଟାଡିୟମରେ ଆଉ ମ୍ୟାଚ୍ ପାଇଁ ଆମେ ବିସିସିଆଇ ପାଖରେ ଦାବି ରଖିଥିଲୁ, ବିସିସିଆଇକୁ ମଧ୍ୟ କହିଥିଲୁ ଅଧିକ ଆଉ କିଛି ମ୍ୟାଚ୍ ଦେବା ପାଇଁ।
ବିଲକୁଲ।
ଯେହେତୁ ଯଦି ଦେଖିବା ଅନେକ ଗୁଡ଼ିଏ କ୍ରିକେଟ ଆସୋସିଏସନ୍ ମଧ୍ୟ ଅଛନ୍ତି, ବହୁତ ବଡ଼ ବଡ଼ କ୍ରିକେଟ ଆସୋସିଏସନ୍ ମଧ୍ୟ ଅଛନ୍ତି।
ବିଲକୁଲ, ଗୋଟେ ସମ୍ଭାବ୍ୟ ତାଲିକା ରହିଛି ଏବଂ ଗୋଟେ ବଡ଼ ଆଶା ରହିଛି ଯେ ଗୋଟେ ମ୍ୟାଚ୍ ମିଳିପାରେ, ଆଉ ଏକ ଅନ୍ତର୍ଜାତୀୟ ମ୍ୟାଚ୍ ବାରବାଟୀକୁ ମିଳିପାରେ। କିଛି ଦିନ ତଳେ ଏଠି ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଏବଂ ସାଉଥ ଆଫ୍ରିକା ସହିତ ଟି20 ମ୍ୟାଚ୍ ଯେଉଁ ସିରିଜଟି ଖେଳାଯିବ ସେଥିରୁ ଗୋଟିଏ ମ୍ୟାଚ୍ ବାରବାଟୀକୁ ଆସିପାରେ। ବାରବାଟୀରେ ପୁଣି ଥରେ ଟି20 କ୍ରିକେଟ ଦେଖିବାକୁ ମିଳିପାରେ ଏବଂ କ୍ରିକେଟ ପ୍ରେମୀ ଏ ଖବରକୁ ନେଇ ଆଶାବାଦୀ ଅଛନ୍ତି। ଖାଲି କେବଳ ଅପେକ୍ଷା ରହିଛି ସ୍ପଷ୍ଟୋକ୍ତିକୁ ଯେ କ'ଣ ସ୍ପଷ୍ଟତା ରହିଛି ଏ ଖବରରେ, ଓସିଏ କ'ଣ କନଫର୍ମ କରୁଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଏ ସମସ୍ତ ସୂଚନା ପାଇଁ।